ଆସନ୍ତା 48 ଘଣ୍ଟାରେ ଘନୀଭୂତ ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ଆଗାମୀ 4 ଦିନ ପ୍ରବଳ ବର୍ଷା ସମ୍ଭାବନା। ସୂଚନା ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଛତିଶଗଡ଼ ସୁକମା ପୁଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ଠାବ କଲା ମାଓ ଡମ୍ପ। ବହୁ ପରିମାଣରେ ବିସ୍ଫୋରକ ସାମଗ୍ରୀ ସହ ହତିଆର ଜବତ। ଓଡ଼ିଶା ପାଇଁ ସୋମବାର ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ଅଧ୍ୟକ୍ଷତା କରିବେ ରାହୁଲ ଗାନ୍ଧୀ। ବୈଠକ ପରେ ଦିଲ୍ଲୀରୁ ଦଳୀୟ ନେତା ଓଡ଼ିଶା ଆସି କରିପାରନ୍ତି ଜିଲ୍ଲା ସଭାପତି ମନୋନୟନ। ଗ୍ରେଟର ନୋଏଡାର ବହୁଚର୍ଚ୍ଚିତ ନିକି ଭଟ୍ଟି ହତ୍ୟା ମାମଲାର ବଡ଼ ଅପଡେଟ୍। ମୁଖ୍ୟ ଅଭିଯୁକ୍ତ ବିପିନ ଭଟ୍ଟିଙ୍କ ସହ ମା ଦୟାଙ୍କୁ ଗିରଫ କଲା ପୋଲିସ। ଏବେ ବି ଫେରାର ଅଛନ୍ତି ଅନ୍ୟ ଅଭିଯୁକ୍ତ। ଇସିଆଇଙ୍କ ବିରୁଦ୍ଧରେ ଗର୍ଜିଲେ ରାହୁଲ ଓ ତେଜସ୍ୱୀ। କହିଲେ ସରକାରଙ୍କ କୋଳରେ ବସିଛନ୍ତି ନିର୍ବାଚନ କମିଶନ। ବିହାର ଲୋକସଭା ନିର୍ବାଚନ ରାଲିରେ ଦେଲେ ରଣହୁଙ୍କାର। ରାଜସ୍ଥାନରେ ପ୍ରବଳ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ସ୍କୁଲ କଲେଜ ବନ୍ଦ କଲେ ରାଜ୍ୟ ସରକାର। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେନାର ଉଦ୍ଧାର କାର୍ଯ୍ୟ ଜାରି। ଭାରତ ଆସିବେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ଘୋଷଣା କଲେ ୟୁକ୍ରେନ୍ ରାଷ୍ଟ୍ରଦୂତ ଓଲେକ୍ଜାଣ୍ଡାର ପୋଲିସବୁକ୍। ତାରିଖ ସ୍ଥିର ପାଇଁ ଜାରି ରହିଛି ଆଲୋଚନା। ଭାରତ ପରେ ଆମେରିକାକୁ ୟୁରୋପରୁ ମିଳିଲା ବଡ଼ ଝଟକା। ଆମେରିକାଠାରୁ ପଞ୍ଚମ ପିଢ଼ିର F-35 ବିମାନ କିଣିବାକୁ ପଛକୁ ହଟିଲେ ସ୍ପେନ୍ ଓ ସୁଇଜରଲ୍ୟାଣ୍ଡ। ସଷ୍ଟେନମେଣ୍ଟ ମନୋପଲି ଯୋଗୁଁ ନେଲେ ନିଷ୍ପତ୍ତି।